ଟାଙ୍ଗି ମିଡ଼ିଆ ସେବା ସଂଘ ନବଯୁଗ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷର ଉତ୍ସବକୁ ଅଧିକ ସ୍ୱତନ୍ତ୍ର ଏବଂ ମହାନ କରିବା ପାଇଁ ସାରା ଭାରତବର୍ଷରେ ପାଳନ କରାଯାଉଛି ଏହି ଅମୃତ ମହୋତ୍ସବ। ପ୍ରତ୍ୟେକ ଭାରତୀୟ ତାର ଭାବନାରେ ଆମ ସଂଗ୍ରାମମୟ ଇତିହାସର ପୃଷ୍ଠା ଓଲଟାଇ ଆମ ପାଇଁ ଲୁହ ଦେଇଥିବା, ସ୍ୱାଧୀନତା ଆଣିଦେଇଥିବା ମହାପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରିବାର ଆବଶ୍ୟକତା ରହିଛି। ଏହି ଉପଲକ୍ଷେ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହେଉଥିବା ଟାଙ୍ଗି ମିଡ଼ିଆ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବରେ ଟାଙ୍ଗି ଅଞ୍ଚଳର ବହୁ ଯୁବ ସଂଗଠନ ସାମିଲ ହୋଇଥିଲେ। ବିଶେଷ କରି ଟାଙ୍ଗି ବଳରାମ ଦେବ ବିଦ୍ୟାପୀଠର ସମସ୍ତ ଶିକ୍ଷାର୍ଥୀ ବାହିନୀ, ସ୍କାଉଟ ଗାଇଡ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ପାଇକ ଆଖଡ଼ା ସଂଗଠନ ମା ମଙ୍ଗଳା ପାଇକ ଆଖଡ଼ା ରତନପୁର, ବୁଦ୍ଧିଜୀବୀ, ସମାଜସେବୀ, ଯୁବଗୋଷ୍ଠୀ ସାମିଲ ହୋଇ ତ୍ରିରଙ୍ଗା ପଦଯାତ୍ରା କରିଥିଲେ।
ମୁଁ ରବୀନ୍ଦ୍ର କୁମାର ରଣା, ମିଡ଼ିଆ ସେବା ସଂଘର ସଭାପତି। ଆଜି ଆମ ସଂଘ ପକ୍ଷରୁ 75ତମ ଯେଉଁ ଆଜାଦି କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆମେ ଯେଉଁ ଆୟୋଜନ କରିଥିଲୁ, ଆମ ସହିତ ସହଭାଗିତା ହେଇଥିଲେ ନବଯୁଗ କ୍ଲବ ଟାଙ୍ଗି ଏବଂ ଟାଙ୍ଗିର ୟଙ୍ଗ ମାସ୍ ଏବଂ ବିଭିନ୍ନ ଯୁବ ସଂଗଠନ, ସମସ୍ତଙ୍କ ସହଯୋଗରେ ଏ ଅମୃତ ମହୋତ୍ସବ ପାଳନ କରାଯାଇଛି। ଯେଉଁଥିରେ ବି ଆମ ସହିତ ପୁଣି ସାମିଲ ହେଇଥିଲେ ଟାଙ୍ଗି ବଳରାମ ଦେବ ବିଦ୍ୟାପୀଠର NCC ଏବଂ ସ୍କାଉଟ୍ ଗାଇଡ଼, ତା ସହିତ ପାଇକ ସଂଗଠନ, ଯେଉଁମାନେ କି ଦେଶ ସ୍ୱାଧୀନତା ପାଇବା ପାଇଁ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସିଧାସଳଖ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଅମୃତ ମହୋତ୍ସବ ପାଳନ କରାଯାଇଥିଲା।
ମିଡ଼ିଆ ସେବା ସଂଘ ପକ୍ଷରୁ ସାଧାରଣ ଲୋକଙ୍କୁ ଯେ ତିରଙ୍ଗା ପତାକା କିଛି ଅସମ୍ମାନ କରାଯିବନି, ତାହା ଉପରେ କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ?
ଜାତୀୟ ପତାକାକୁ ନେଇକି ଆମର ସମ୍ମାନ, ଯେଉଁ ପତାକାକୁ ଧରି ଆମେ ସ୍ୱାଧୀନତା ପାଇଥିବାର ଗର୍ବ ଅନୁଭବ କରୁ ଏବଂ ଆମର ଅନୁରୋଧ ରହିବ ସମସ୍ତ ଜନସାଧାରଣମାନଙ୍କୁ ଜାତୀୟ ପତାକାକୁ ଯେଭଳି ସମ୍ମାନ ରହିବା ଦରକାର ଏବଂ ତାର ଯେଭଳି ବେସମ୍ମାନିତ ନ ହେବା ଦରକାର, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନ ମଧ୍ୟ ଆମେ କରୁଛୁ। ଏଇଥିରେ ମଧ୍ୟ ଆୱାରନେସ୍ ମାଧ୍ୟମରେ ଜଣାଉଛୁ ଯେ ଜାତୀୟ ପତାକା ଯେତିକି ଦିନ ପର୍ଯ୍ୟନ୍ତ ଲୋକମାନେ ନିଜର ଘରେ କିମ୍ବା ବିଭିନ୍ନ ସ୍ଥାନରେ ଉଡ଼ାଉଥିବେ, ତା ସଦାବେଳ ପାଇଁ ସେମିତି ଉଚ୍ଚାର ରହିବ ଏବଂ ଉଡ଼ୁଥାଉ ଏବଂ ତାର ଯେମିତି ବେସମ୍ମାନିତ ନ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର। ଦେଖନ୍ତୁ, ଏଥିରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ବିଧାୟକ ତଥା ଆମ ଭାରତର ପ୍ରତିନିଧିତ୍ୱ କରିଥିବା ଜାତିସଂଘକୁ ଯିଏ ଆମ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଡକ୍ଟର ଦିଲୀପ କୁମାର ଶ୍ରୀଚନ୍ଦନ ମହୋଦୟ ଏବଂ ଟାଙ୍ଗି ଥାନାର ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ମଧ୍ୟ ଏବଂ ଟାଙ୍ଗିର ସରପଞ୍ଚ କିଶୋର କୁମାର ବେହେରା ମହୋଦୟ, ସମସ୍ତେ ଏଥିରେ ଅତିଥି ଭାବେ ଯୋଗ ଦେଇ ଆମକୁ ବହୁତ ଉପଦେଶ ଦେଇଥିଲେ ଏବଂ ବହୁତ ଶିକ୍ଷଣୀୟ କଥା ବି କହିଥିଲେ ଏବଂ ଆଜିର ମହୋତ୍ସବ କେମିତି ସମସ୍ତେ ଉତ୍ସାହର ସହ ପାଳନ କରାଯିବ ତା ଉପରେ ମଧ୍ୟ ମତାମତ ଦେଇଥିଲେ।
କୁମାର ବେହେରା, ସରପଞ୍ଚ, ଟାଙ୍ଗି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବର୍ତ୍ତମାନ ସାରା ଭାରତ ବର୍ଷ ପାଳନ କରୁଛି ଆଜାଦି କି ଅମୃତ ମହୋତ୍ସବ, ତାକୁ ନେଇ କ'ଣ କହିବେ?
ଆଜି ଏକ ଖୁସିର ଦିନ। ଟାଙ୍ଗିର ସାମ୍ବାଦିକ ଭାଇମାନେ ଏବଂ ମିଡ଼ିଆ ସଂଘର ଭାଇମାନେ ଆଜି ଆମ ଟାଙ୍ଗିରେ ଏଇଭଳିଆ ଗୋଟେ ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏହି ଆଜି ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲେ ମଧ୍ୟ ଆମେ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିସାରିଲେଣି ଇତିମଧ୍ୟରେ। ଏହି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆଜାଦି କି ଅମୃତ ସାଗର ଆମ୍ଭେ ବର୍ତ୍ତମାନ ପାଳନ କରିବାକୁ ଯାଉଛେ। ଘରେ ଘରେ ବର୍ତ୍ତମାନ ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଆମର ମନରେ ଉତ୍କଣ୍ଠା ଜାଗି ରଖିଛି। ତେଣୁ ଆମର ଏ ସ୍ୱାଧୀନତା ଦିବସକୁ ଯେଉଁ ଇଂରେଜମାନଙ୍କ କବଳରୁ ଯେଉଁମାନେ ଦେଶକୁ ବଳିଦାନ ଦେଇ, ଜୀବନକୁ ବଳିଦାନ ଦେଇ ଏବଂ ପାଇକ ଭାଇମାନେ ଜୀବନକୁ ବଳିଦାନ ଦେଇ ଆମକୁ ଦେଶକୁ ସ୍ୱାଧୀନ ଆଣିଥିଲେ, ଆମେ ଏଇ ଦିବସକୁ ପାଳନ କରିବାକୁ ଚାହୁଁଛେ।
ଏହି ଅମୃତ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡାକ୍ତର ଦିଲୀପ ଶ୍ରୀଚନ୍ଦନ, ସମ୍ମାନିତ ଅତିଥି ଭାବରେ ଟାଙ୍ଗି ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ, ଟାଙ୍ଗି ସରପଞ୍ଚ କିଶୋର କୁମାର ବେହେରା, ଟାଙ୍ଗି ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗି ମିଡ଼ିଆ ସେବା ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ, କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରା, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ନବଯୁଗ କ୍ଲବର କୋଷାଧ୍ୟକ୍ଷ ବିପିନ ପ୍ରଧାନ, ଟାଙ୍ଗି ଯୁବଗୋଷ୍ଠୀର ସଭାପତି ଗିରୀଶ ବେହେରା, ଯୁବ ସଂଗଠକ ନନ୍ଦକିଶୋର ସ୍ୱାଇଁ, ସମର ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। Bureau report, Chetana media.